ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମ ଓଡ଼ିଶା ଷ୍ଟାଇଲରେ ଚିଙ୍ଗୁଡ଼ି ଆଳୁ ବେସର ରେସିପି। ଏହିପରି ବେସର ବନାଇବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା ଚିଙ୍ଗୁଡ଼ି ଆଳୁ ବେସର। ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା, ସେଥିରେ ଗୋଟିଏ ରସୁଣକୁ ଭଲ ଭାବେ ତାର ଚୋପାକୁ ସଫା କରିକି ନେଇଯିବା। 2 ଚାମଚ ସୋରିଷ ନେବା, 1 ଚାମଚ ଜିରା ନେବା, ଗୋଟିଏ କଞ୍ଚା ଲଙ୍କା ମୁଁ ଏଠି ନେଇଛି। ଆପଣ ଚାହିଁଲେ ଏ ଜାଗାରେ ଶୁଖିଲା ଲଙ୍କା ମଧ୍ୟ ନେଇପାରନ୍ତି। ଏଥିରେ ଅଳ୍ପ ଟିକେ ପାଣି ଦେଇକରି ଏହାର ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଅଳ୍ପ ପାଣି ଦେଇଥିଲି, ଆଉ ଅଳ୍ପ ପାଣି ଦେଇକରି ଏହାର ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଏହାର ଫାଇନ୍ ପେଷ୍ଟ ଆମେ ବନେଇ ନେଇଛନ୍ତି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ 500 ଗ୍ରାମର ଚିଙ୍ଗୁଡ଼ି ନେଇଛି, ତାକୁ ଭଲ ଭାବେ ସଫା କରିକି ରଖିନେଇଛି। ଦୁଇଟି ଆଳୁକୁ ଏପରି ଲମ୍ବା ସାଇଜରେ କାଟି ନେଇଛି। ଚାଲନ୍ତୁ ଏହାକୁ ଆମେ ପ୍ରଥମେ ଭାଜି ନେବା। ଚିଙ୍ଗୁଡ଼ି ଆଉ ଆଳୁକୁ ଗୋଟିଏ ପ୍ୟାନ୍ ରଖିଦେବା ଗ୍ୟାସ୍ ଉପରେ। ପ୍ୟାନ୍ ଟିକେ ଗରମ ହେଇସାରିଲା ପରେ ସେଥିରେ ସୋରିଷ ତେଲ ଦେଇଦେବା 2 ଚାମଚ। ତେଲ ଆମର ଟିକେ ଗରମ ହେଇସାରିଲା ପରେ ସେଥିରେ ରଖିଥିବା ପ୍ରଥମେ ଆଳୁକୁ ଭାଜି ନେବା। ଆଳୁକୁ ଟିକେ ଗୋଲ୍ଡେନ୍ କଲର୍ର ଭାଜି ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଏଠି ଆଳୁ ଆମର ଭାଜି ହେଇସାରିଲା। ଏହାକୁ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ସେହି ତେଲରେ ଆମେ ଚିଙ୍ଗୁଡ଼ିକୁ ମଧ୍ୟ ଭାଜି ନେବା। ଚିଙ୍ଗୁଡ଼ିର ଟିକେ ଭଲ କଲର୍ ଆସିବ, ସେଥିପାଇଁ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇକରି ଏହାକୁ ଭାଜି ନେବା। ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ି ମଧ୍ୟ ଭାଜି ହେଇସାରିଲାଣି। ଚାଲନ୍ତୁ ଏହାକୁ ମଧ୍ୟ ଆମେ ପ୍ଲେଟ୍ରେ ବାହାର କରିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ସେହି କଡ଼େଇ ନେଇଯିବା, ସେଥିରେ ଆଉ 1-2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଟିକେ ଗରମ ହେଇସାରିଲା ପରେ ଜିରା 1 ଚାମଚ ଦେବା। ଜିରାକୁ ଟିକେ ଫୁଟିବା ପାଇଁ ଦେବା। ଜିରା ଫୁଟି ସାରିଲା ପରେ ଗୋଟିଏ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲେ ତାକୁ ଆଡ଼୍ କରିନେବା। ପିଆଜ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ପିଆଜ ଆମର ଟିକେ ସମୟ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଗୋଟିଏ ଟମାଟୋକୁ ଛୋଟ ଛୋଟ କରି କାଟି ରଖିଥିଲେ ତାକୁ ଆଡ଼୍ କରିନେବା। ପିଆଜ ଟମାଟୋକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଟମାଟୋ ଆମର ଶୀଘ୍ର କୁକ୍ ହେବ, ସେଥିପାଇଁ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ କରି ଘୋଡ଼ାଇ କରି ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟମାଟୋ ଆମର ସଫ୍ଟ ହେଲା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଏଠି 3 ମିନିଟ୍ ହେଇସାରିଲାଣି। ଏହାକୁ ଟିକେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଟମାଟୋ ଆମର ଭଲ ଭାବରେ କୁକ୍ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଆମେ ଯେଉଁ ବାଟିକି ରଖିଥିଲେ ସୋରିଷର ବଟାକୁ ଦେଇଦେବା। ଏହାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ହିଁ ଏହିପରି କଷିବା, ଏହାଠୁ ଅଧିକ କଷିବା ନାହିଁ। ଯାହା ଅଧିକ ସମୟ କଷିଲେ ସୋରିଷ ବଟା ଆମର ପିତା ହେଇଯିବ, ବେସର ପିତା ଲାଗିବ। ଦେଖନ୍ତୁ, ଏହା ଟିକେ ଫୁଟି ସାରିଲାଣି। ବର୍ତ୍ତମାନ ସେଥିରେ ଆମେ ପାଣି ଦେଇଦେବା। ଏଠି ମୁଁ ପାଣି 2 କପ୍ ଦେଇଦେଉଛି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗରୁ ମଧ୍ୟ ଆମେ ଅଳ୍ପ ଟିକେ ଲୁଣ ଦେଇଛନ୍ତି, ସେଥିପାଇଁ ଦେଖିକରି ସ୍ୱାଦ ଅନୁସାରେ ଦେଇଦେବା। ହଳଦୀ ପାଉଡ଼ର ଦେଇଦେବା ଅଧା ଚାମଚ। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଆମର ସୋରିଷ ବଟା ଭଲ ଭାବରେ ଫୁଟି ସାରିଲାଣି। ବର୍ତ୍ତମାନ ସେଥିରେ ମୁଁ ଗୋଟେ ଆମ୍ବୁଲ ଦେଇଦେଉଛି। ମୁଁ ଏଠି ଗୋଟେ ପିସ୍ ଆମ୍ବୁଲ ଦେଉଛି। ବର୍ତ୍ତମାନ ସେଥିରେ ଭାଜିକି ରଖିଥିବା ଆଳୁ ଆଉ ଚିଙ୍ଗୁଡ଼ିକୁ ମଧ୍ୟ ଦେଇଦେବା। ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ଲଙ୍କା ପାଉଡ଼ର ଦେଇଦେବା, ଯାହାଦ୍ୱାରା ବେସରରେ କଲର୍ ଭଲ ଆସିବ। ଏହାକୁ ଘୋଡ଼ାଇ କରି ଆମେ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଏଠି 15 ମିନିଟ୍ ଆମର ହେଇସାରିଲାଣି। ଏହା ଟିକେ ଆମର କୁକ୍ ହେଇଛି। ଏହା ଟିକେ ଅଧିକ ଗ୍ରେଭି ଦେଖାଯାଉଛି, ସେଥିପାଇଁ ଏହାକୁ ଆଉ 5 ମିନିଟ୍ ଏହିପରି କୁକ୍ କରିବା।
ଦେଖନ୍ତୁ, ଏଠି ଆଉ 5 ମିନିଟ୍ ହେଇସାରିଲା, ଘୋଡ଼ଣୀକୁ ବାହାର କରିନେବା। ଦେଖନ୍ତୁ, ଏଠି ଆଳୁ ଚିଙ୍ଗୁଡ଼ି ସବୁ ଆମର ଭଲ ଭାବରେ କୁକ୍ ହେଇସାରିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଚାଲନ୍ତୁ ଏହାକୁ ଆମେ ସର୍ଭ କରିବା। ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ି ଆଳୁର ବେସର ରେଡ଼ି ହେଇସାରିଲା। ଏହିପରି ଚିଙ୍ଗୁଡ଼ି ଆଳୁ ବେସରକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। ଏହାକୁ ଭାତ ସହିତ ଏନ୍ଜୟ କରନ୍ତୁ, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଚିଙ୍ଗୁଡ଼ି ଆଳୁ ବେସରର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରିଦିଅନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।